ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କେରିୟର ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବହୁତ ଜଣ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ୱାର୍କ ଅର୍ଡ଼ର ପାଇସାରିଥିବେ ଆଉ ବହୁତ ଜଣଙ୍କର ତାଙ୍କର ଯେତେବେଳେ ଡାଉନଲୋଡ଼୍ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କର ନୋ ବେନିଫିସିଆରୀ ଫାଉଣ୍ଡ ଏମିତି ଆସୁଛି ତାଙ୍କର। ତ ସେମାନେ କେମିତିକି ଡାଉନଲୋଡ଼୍ କରିବେ ୱାର୍କ ଅର୍ଡ଼ର, ସେ ବିଷୟରେ ଆଜି ଏ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବତେଇବି କି ଜଣେ କେମିତି ନୋ ବେନିଫିସିଆରୀ ଫାଉଣ୍ଡ ଲେଖୁଥିଲେ ମଧ୍ୟ ସେ ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ କରିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିବେ। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ RH Odisha। RH Odisha ଆପଣ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଟା ଯେଉଁଟା ଅଛି ଆପଣ ରୁରାଲ୍ ହାଉସିଂ ଓଡ଼ିଶା, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତିକା ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କର ନବୀନ ପଟ୍ଟନାୟକର ଫଟୋ ରହିବ। ତ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ମୋ ଘର ଅଛି, ମୋ କେସ୍ ରେକର୍ଡ଼ ଅଛି, PMAY କାର୍ଯ୍ୟାଦେଶ, ଯେଉଁଠି ଆପଣ ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ କରିପାରିବେ। ତ ଆପଣ କେମିତି କରିବେ ଦେଖନ୍ତୁ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ, ଆଧାର ନମ୍ବର ଦିଅନ୍ତୁ। ତ ଯାହାର ବି ଆପଣଙ୍କର ଯେଉଁ ଲିଷ୍ଟରେ ନାଁ ଅଛି, ତ ସେମାନେ ନିଜର ଆଧାର ନମ୍ବରଟା ଏଠି ଦେଇଦେବେ। ଦେଲା ପରେ ଆପଣ ସବମିଟ୍ କରିନେବେ। ଦେଖନ୍ତୁ, ଆଧାର ନମ୍ବର ଦେଲା ପରେ ଏଠି ଆପଣଙ୍କର ଆସିଗଲା ନୋ ବେନିଫିସିଆରୀ ଫାଉଣ୍ଡ। ମାନେ ଆପଣଙ୍କ ନାଁରେ ଲିଷ୍ଟ ଅଛି, ଆପଣ ଜାଣିବିଛନ୍ତି କି ଆପଣଙ୍କ ନାଁରେ ଘର ଆସିଛି, ବଟ୍ ଆପଣଙ୍କର ଯେତେବେଳେ ୱାର୍କ ଅର୍ଡ଼ରଟା ଆପଣ ଡାଉନଲୋଡ଼୍ କରିବାକୁ ଟ୍ରାଏ କରିଛନ୍ତି, ତ ସେତେବେଳେ ନୋ ବେନିଫିସିଆରୀ ଫାଉଣ୍ଡ ଆପଣଙ୍କର ଆସିଲା। ତ ଆପଣ ହେଲେ ବି ଆପଣଙ୍କର ଗୋଟେ ଚିନ୍ତା ପଳେଇ ଆସିବ କି ମୋ ନାଁରେ ଘର ଆସିଛି, କ'ଣ କଟିଗଲା କି କ'ଣ ଅସୁବିଧା ହେଲା। ତ ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ। ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ ପୁରା ବଢ଼ିଆ ସେ ଆପଣ କେମିତି ଡାଉନଲୋଡ଼୍ କରିବେ ସେ ବିଷୟରେ ଆପଣ ଜଣେଇବି। ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଓକେ, ତ କେମିତି କରିବେ ଦେଖନ୍ତୁ। ଆପଣଙ୍କ ନାଁରେ ତ ଘର ଆସିନି, ମାନେ ଆସିଛି, ବଟ୍ ଆପଣ ଯେତେବେଳେ ଡାଉନଲୋଡ଼୍ କରୁଛନ୍ତି ୱାର୍କ ଅର୍ଡ଼ର, ତ ଆପଣଙ୍କ ନାଁରେ ସେଇଟା ଶୋ ହେଉନି। ତ ଆପଣ କ'ଣ କରିବେ? ଆପଣଙ୍କ ରାସନ କାର୍ଡ଼ରେ ଯେହେତୁ ୱାଇଫ୍ ଆଉ ହଜବେଣ୍ଡ ଦୁଇ ଜଣଙ୍କର ନାମ ଥାଏ ସେଠି, ତ ଆପଣ ଟ୍ରାଏ କରିବେ, ଯଦି ଆପଣ ହଜବେଣ୍ଡ, ଦେନ୍ ଆପଣ ହଜବେଣ୍ଡ ହେଇକି ବି ଯଦି ଆପଣଙ୍କ ନାଁରେ ଆସୁନି, ଦେନ୍ ଆପଣ ନିଜର ୱାଇଫ୍ର ଆଧାର ନମ୍ବର ଦେଇକି ଟ୍ରାଏ କରିବେ। ନହେଲେ ଯଦି ଆପଣ ୱାଇଫ୍ ନାଁରେ କରିଛନ୍ତି ଆଉ ୱାଇଫ୍ ନାଁରେ ବି ଶୋ କରୁନି, ତ ଆପଣ ହଜବେଣ୍ଡ ନାମରେ ଆପଣ ଟ୍ରାଏ କରିବେ। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଯେଉଁଟା ଦେଇଥିଲି ସେଇଟା ଜଣେ ହଜବେଣ୍ଡର ହେଲା, ତ ତାଙ୍କର ତ ନୋ ବେନିଫିସିଆରୀ ଫାଉଣ୍ଡ ଆସିଲା। ଏବେ ମୁଁ ଯେଉଁଟା ଦେବି ସେଇଟା ତାଙ୍କ ୱାଇଫ୍ର। ଓକେ, ତ ତାଙ୍କ ୱାଇଫ୍ର ଆଧାର ନମ୍ବରଟା ଦେଲା ପରେ ଦେଖିବା କ'ଣ ହେଉଛି। ଦେଲା ପରେ ଆପଣ ସବମିଟ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ୱାର୍କ ଅର୍ଡ଼ରଟା ଆସିଗଲା। ଦେଖନ୍ତୁ, ଫାର୍ଷ୍ଟ ମୁଁ ଯେଉଁ ଟ୍ରାଏ କରିଥିଲି ନୋ ବେନିଫିସିଆରୀ ଫାଉଣ୍ଡ ଲେଖିଥିଲା। ସେକେଣ୍ଡ ମୁଁ ୱାଇଫ୍ର ଯେଉଁ ତାଙ୍କ ୱାଇଫ୍ର ଯେତେବେଳେ ମୁଁ ତାଙ୍କର ଡିଟେଲ୍ସଟା ଆଧାର ନମ୍ବରଟା ଦେଇଦେଲି, ତାଙ୍କର ଯେଉଁଟା ଆସିଗଲା। ଓକେ, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି, ତାଙ୍କର ନେମ୍କୁ ଆପଣ ଦେଖିଦେଉଛି। ଏମିତି ହେଇ ବି ପାରେ ଆପଣଙ୍କର ବି ଟିକେ ଯଦି ଆପଣ ଦେଖିବେ। ଦେଖନ୍ତୁ, ଏଠି ଯେଉଁ ନେମ୍ଟା ଅଛି ଦେଖନ୍ତୁ, ଶ୍ରୀମତୀ ଜାଗାରେ ଆକ୍ଚୁଆଲି ତାଙ୍କ ହଜବେଣ୍ଡ ନାଁରେ ଆସିଥିଲା ଘର, ବଟ୍ ଯେହେତୁ ତାଙ୍କ ଆଧାରରେ ସେ ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ ହେଇପାରିଲାନି, ଦେନ୍ ଯେତେବେଳେ ଆମେ ତାଙ୍କ ୱାଇଫ୍ ନାଁରେ କଲୁ, ତ ଦେଖନ୍ତୁ ଏଠି ଶ୍ରୀମତୀ ଲାଗିଗଲା ଷ୍ଟାର୍ଟିଂରେ। ମାନେ ଏଇଟା ଗୋଟେ ଏରର୍, ବଟ୍ ଆପଣଙ୍କର ଯେଉଁଟାକି ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ ହେଇଗଲା। ତ ଆପଣ ବି ଏମିତି ପ୍ରୋସେସ୍ରେ ହିଁ ଡାଉନଲୋଡ଼୍ କରିବେ। ଓକେ ଫ୍ରେଣ୍ଡସ୍, ଆଉ ବି ଯଦି ଏହାପରେ ବି ଆପଣଙ୍କର ଯଦି ଡାଉନଲୋଡ଼୍ ହେଇପାରୁନି, ଯଦି ଆପଣଙ୍କର ନାଁ ଆପଣ ଜାଣିଛନ୍ତି କି ଆପଣଙ୍କ ନାଁ ଲିଷ୍ଟରେ ଅଛି, ବଟ୍ ଆପଣ ଦୁଇଟା we B try କଲେ, ହଜବେଣ୍ଡର ଆଧାର ଦେଲା ପରେ ବି ଟ୍ରାଏ କଲେ, ୱାଇଫ୍ର ଆଧାର ଦେଲା ପରେ ବି ଟ୍ରାଏ କଲେ, ଆଉ ତାପରେ ବି ଯଦି ଆପଣଙ୍କର ମାନେ ଡାଉନଲୋଡ଼୍ ହେଇଲାନି ୱାର୍କ ଅର୍ଡ଼ର, ତ ଆପଣ କ'ଣ କରିବେ? ଆପଣ ନିଜର ବ୍ଲକରେ ଥିବା ପଞ୍ଚାୟତିରାଜ ପାନୀୟ ଜଳ ବିଭାଗର ଅଫିସ୍ ଥିବ ଆପଣଙ୍କ ପାଖରେ। ଓକେ, ତ ଆପଣ ସେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଫିସକୁ ଯାଇକି ଆପଣ ନିଜର ଡିଟେଲ୍ସ ଆଧାର କାର୍ଡ଼ ନେଇକି ଆପଣ ଯାଇକି ସେଠି ଇନକ୍ୱାରି କରିପାରିବେ। ସେଠି ଆପଣଙ୍କୁ ପୁରା ଆରାମରେ ଜାଣିବାକୁ ମିଳିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଜଣାଇବା କି ଆପଣଙ୍କର କିସ୍ତିଟା କେବେ ପଡ଼ିବ। ଯେଉଁମାନେ ବି ୱାର୍କ ଅର୍ଡ଼ର ପାଇଛନ୍ତି, ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି କିସ୍ତି କେବେ ମିଳିବ ଆଉ କେତେ ହିସାବରେ କିସ୍ତି ମିଳିବ। ଓକେ, ତ ଫ୍ରେଣ୍ଡସ୍, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ଏମିତିକା ଲେଟେଷ୍ଟ ନୋଟିଫିକେସନ୍ ସବୁବେଳେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ।